Hi friends, welcome to my YouTube channel. ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲ୍। ଏବଂ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଆମେ ହରିଶଙ୍କର ବୁଲି ଯାଇଥିଲୁ ଏବଂ ଆମର ନୃସିଂହନାଥର ଜର୍ଣ୍ଣି ବାକି ଥିଲା ଏବଂ ଆମର ହରିଶଙ୍କର ବୁଲା ପରେ ନୃସିଂହନାଥର ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେଖନ୍ତୁ, ବୁଲିକି ସମସ୍ତେ ହାଲିଆ ହେଇଛନ୍ତି ଏବଂ ଶୋଇଛନ୍ତି କେମିତି ସବୁ। ଏବଂ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାୟତଃ ଆମକୁ ପଡ଼ିଲା ହରିଶଙ୍କର ଠାରୁ ନୃସିଂହନାଥ ପ୍ରାୟ 70 କିଲୋମିଟର। ତ ଆମେ 70 କିଲୋମିଟରର ଜର୍ଣ୍ଣି କଲୁ। ବହୁତ ରାତିରୁ ବି ହାଲିଆ ହେଇଥିଲେ ସମସ୍ତେ। ଏବଂ ତାପରେ ଚାଲନ୍ତୁ ଆମ ଜର୍ଣ୍ଣି ଦେଖିବା।
ମୁଝको ଉଡ଼ାଲେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଗଲା। ସବୁ ଚାପି ଦେଲେ ପୁରା। आगे बढ़ा ले, बना ले, किसी और को पटा ले।
ଦେଖନ୍ତୁ କେତେ ଜଙ୍ଗଲ ରୋଡ, ଖାଲି ଗଛ, ଘର ନାହିଁ। କୋଉଠି ଗୋଟେ ଗୋଟେ ଜାଗାରେ ଘର ଅଛି, ଘର ନାହିଁ। ତ ଦେଖନ୍ତୁ କେମିତି ରୋଡ ହେଇଛି।
ବଢ଼ିଆ ରୋଡଟା ଆସିଲା।
ଦେଖନ୍ତୁ, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି ଇଆଡ଼େ ପକେଇବା।
ବର୍ଷା ହେଲାଣି।
ଯେଉଁକି ଆମେ ଯେବେ ଯାଇଥିଲୁ କଟକ ଭୁବନେଶ୍ୱରରେ ବହୁତ ବର୍ଷା ହେଉଥିଲା, ବଟ୍ ସେପଟେ ବର୍ଷା ନଥିଲା। ବଟ୍ ଆମେ ରିଟର୍ଣ୍ଣ କଲାବେଳୁ, ନୃସିଂହନାଥ କଲାବେଳୁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଏବେ ଦେଖନ୍ତୁ, ଏଠି ଗୋଟେ ଗୋଟେ ଦୋକାନ ଅଛି। ତ ଆମ ସମସ୍ତଙ୍କୁ ଭୋକ ବି ବହୁତ ଜୋର କଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ବାଟରେ କେଉଁଠି ଗୋଟେ ଦେଖି ଖାଇବା। ଚାଲନ୍ତୁ ଦେଖିବା କେଉଁଠି ମିଳୁଛି ଖାଇବା ପାଇଁ। ତାପରେ ଦେଖନ୍ତୁ, ଫାଇନାଲି ଆମକୁ ଖାଇବା ପାଇଁ ଗୋଟେ ଜାଗା ମିଳିଗଲା ଏବଂ ସମସ୍ତେ ଖାଇବା ପାଇଁ ସେଠି ୱେଟ୍ କରିଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଭୋକ କଲାଣି, ସମସ୍ତଙ୍କ ମୁହଁ ଶୁଖିଗଲାଣି ଭୋକରେ। ହେଲେ କ'ଣ କରିବା, ଖାଇବା ତ, ଆଉ କ'ଣ କରିବା। ଏବଂ ସମସ୍ତଙ୍କୁ ଦେଖ, ଆମ ଖାଇବା ସବୁ ଆସିଗଲା। ଖାଇ ପିଇକି ତାପରେ ରେଡ଼ି ହେଇଯିବା ଯିବା ପାଇଁ। ବର୍ତ୍ତମାନ ପାଇଁ ଖାଇବା ପାଇଁ ଆସିଗଲା ଏବଂ ସମସ୍ତେ ଖାଇନେବା।
ନାଇଁ, ସେ ତାଙ୍କୁ ପ୍ରାଇସ୍ ପଚାରୁଥିଲେ ନା, ସେ କିଛି କହିନାହାନ୍ତି ତାଙ୍କୁ।
ସମସ୍ତେ ବହୁତ ହାଲିଆ ହେଇଗଲେଣି ଖାଇକି।
ତାଙ୍କୁ କେହି କିଛି କହିନାହାନ୍ତି। ପ୍ରାଇସ୍ ପଚରା ହଉଥିଲା।
ଖାଇବା ପାଇଁ ଭୋକ ବି ବହୁତ କଲାଣି, ବହୁତ ଟାଇମ୍ ହେଲାଣି। ବହୁତ ଜାଗା ୱେଟ୍ କରିକି ମିଳିଲା କିଛି ଖାଇବା। ହୋଟେଲ ଗୋଟେ ଭଲ ହୋଟେଲ ଥିଲା, ଭଲ ଖାଇବା ବି ଭଲ ଥିଲା। ଦେଖନ୍ତୁ, ସବୁ କିନ୍ତୁ ଆରାମସେ ଖାଇଯାଉଛନ୍ତି। ଭୋକ କଲାଣି ସମସ୍ତଙ୍କୁ ଜୋର, ସମସ୍ତଙ୍କୁ ଜୋର ଭୋକ କଲାଣି ଏବଂ ଖାଇସାରିଲାଣି।
ଭୋକ।
ଏବଂ ଖାଇସାରିକି ଦେଖନ୍ତୁ, ଆମର ଖାଇବା ସରିଗଲା। ଆମେ ଏଇ ଜାଗାରେ ଖାଇଥିଲୁ।
କଣ?
ହୋଟେଲ ନା I think ମୋର ମନେ ନାହିଁ, ଆପଣ ଯଦି ଦେଖିପାରନ୍ତି।
କଣ?
ତ ଏଠୁ ଖିଆପିଆ ସରିଗଲା, ଟିକେ ୱେଟ୍ କରିଛନ୍ତି, ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ
ଆଗରେ ମିଳିବ ଚାଲୁନ।
ନୃସିଂହନାଥ ପାଇଁ।
ଏ ଯୋଉ ପଦ୍ମପୁରରେ ମିଳିବନି ପୁଡ଼ିଆ ଖଜୁର।
ଟିକେ ଘଷି ହେଇଯାଇଛି। ସବୁଠୁ ଭଲ ହେଇଛି ଖାଇ ଦେଇଛି। ଆଉ ଦେଖି କୋଉଠି ହୋଟେଲ ଫୋଟେଲ
ଆହୁରି କିଛି ନା।
ନା, ଆଉ ଦୃଶ୍ୟ ହଉନି ହୋଟେଲ ଆଖପାଖ ଅଞ୍ଚଳରେ।
ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଜୋର, ବହୁତ ଜୋର ସେପଟେ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା ହେଉଛି।
ବଢ଼ିଆ ବର୍ଷା ହଉଛି।
ଆଉ କ'ଣ କରିବା? ତାପରେ ଆମେ ବୁଲିବାକୁ ତ ଆସିଛୁ, ବୁଲିବାକୁ ଯିବୁ। ବର୍ଷା ହେଲେ କ'ଣ କରିବା? ସବୁ ବସିଗଲୁ, ଗପ ମାରୁଛନ୍ତି, ଆଉ କିଛି ନାହିଁ ସମସ୍ତଙ୍କର। ବର୍ଷା ବହୁତ ଜୋର ହେଉଛି, ତ ଡୋର୍ ଫୋର୍ ଦିଆ ହେଇଯାଇଛି ଭଲସେ, ତ ସେଥିପାଇଁ ସମସ୍ତେ
ଜୋରେ ବର୍ଷା ହେଲା, ରହିଯାଉ ଟିକେ କୋଉଠି।
ଏତେ ସମୟ ଜର୍ଣ୍ଣି ପରେ ଆମେ ଫାଇନାଲି ଆସି ନୃସିଂହନାଥ ମନ୍ଦିରରେ ପହଞ୍ଚିଗଲୁ ଏବଂ ପାର୍କିଂରେ ଗାଡ଼ି ଥୋଇ ମନ୍ଦିର ଭିତରକୁ ଯିବା ଏବଂ ଚାଲନ୍ତୁ ଦେଖିବା ମନ୍ଦିରର କ୍ୟାମ୍ପସ୍ କେମିତି ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା।
ସେପଟେ। ଏଠି ବି ହନୁମାନ ଅଛନ୍ତି। ଏ ନାଇଁ, ନୃସିଂହନାଥ।
ଦେଖନ୍ତୁ, ଏଇଟା ହେଉଛି ନୃସିଂହନାଥର କ୍ୟାମ୍ପସ୍। ଏଠି ବହୁତ ମାଙ୍କଡ଼, ବହୁତ ପାତି ମାଙ୍କଡ଼ ଲାଗିକି ରହିଯିବେ।
ଏମାନେ କେତେ ଜଣ ଦେଇଦେଇ ସେ ସମସ୍ତଙ୍କୁ କରୁଛନ୍ତି। କେତେ ମାଙ୍କଡ଼ ଏଠି।
ନହେଲେ ବହୁତ ହଇରାଣ କରିବେ। ଏବଂ କ୍ୟାମ୍ପସରେ ବହୁତ ଯୁଦ୍ଧ ଏସବୁର ଚିତ୍ର ହେଇଛି।
ହଁ, ଏଠି ବଡ଼ ବଜରଙ୍ଗବଲି ଅଛି, ବଡ଼।
ଆଉ ଗୋଟେ ପାର୍କ ସେପଟେ ବି ଅଛି, ମୁଁ ଆଗରୁ କହିଦେଉଛି। ଯେହେତୁ ବର୍ଷା ହେଲା, ଆମେ ସେଠିକି ଯାଇପାରିଲୁ ନାହିଁ।
ଏଇଠି ଏତେ ଜାଗା ଦେଖିଲା ପରେ ଲେଖିଛି ଏଇଠି ବୁଲିବା।
ତ ମୁଁ ଯେତିକି ବୁଲିଲି, ଆପଣମାନଙ୍କୁ ସେତିକି ଦେଖେଇ ନେବି।
କିଏ?
I love.
ହଁ, ସେ ତାର ଓଡ଼ିଆ ଲେଖା ହେଇଛି ଆଉ।
ଏଇଠି ଅଛନ୍ତି ଆମ
ସେପଟ ସାଇଡ଼ରେ ସବୁ ଯାଉଛନ୍ତି। ତମେ ସେଇପଟେ ଯାଅ ଲୋ, ଏପଟେ ଆସନି। ମୋ ଡର ଲାଗିଲାଣି ତମକୁ ଦେଖି। ନୃସିଂହନାଥ ବୈକୁଣ୍ଠ ଘାଟ, କେତେ ନଡ଼ିଆ କଥା। ଏ ଯୋଉ ଇଏରେ ସବୁ
ରାଜସ୍ଥାନ ମହାଭାରତ ବିଷୟରେ ଗେଟ ବି ଅଛନ୍ତି ବୋଧେ।
ଆମ ମାଙ୍କଡ଼ ଅଛନ୍ତି, ଆମ ମାଙ୍କଡ଼।
ଦେଖୁନ ସେଠି। ହଁ, ନା ନା, ସେଠି
ସେମାନେ ଆମ ମାଙ୍କଡ଼ ନା, ସେମାନେ ଆମ ଏରିଆ ମାଙ୍କଡ଼, ଏମାନେ ଆମମାନଙ୍କ ଆଙ୍କ ଏରିଆ। ଦେଖୁନ, ସେ କେଡ଼ିକି ଗୋଟେ ଛୁଆ ବସିଛି ପିଠିରେ।
ଫୁଲ ଦିଆ ହେଇଛି।
ନୃସିଂହନାଥ। ଡର ଲୋ ମମି, ଡର ଲାଗୁଛି ଏମାନଙ୍କୁ ଦେଖିଲା ଖୁଣୁ। କେତେ ବଡ଼ ବଉଳ ଗଛ।
ଏଠି ବି ଝରଣା ଅଛି।
ମେନ୍ ମନ୍ଦିର କାଇଁ?
ବିରେଡ଼ି ହତ୍ୟା କରିଥିଲେ ବି ତମେ ଏଠି ଇଏ କରିବ।
ହୁଁ, ଆଉ ଏସବୁ ଯାହା ଇଏ କରିବା ପାଇଁ ବା କଣ ସେଟା କୁହନ୍ତି, କଣ କରିବା ପାଇଁ?
ତାପ।
ହଁ, ମନ୍ଦିର କୋଉ ପଟେ?
ସେପଟେ। କଣ ହେଲା, ମେଘ ପକଉଛି ନା କଣ?
ନା, ମୁଁ ଦେଖିଲି ଏକ ଫୁଲ, ମୁଁ କହିଲି ଏ ଗଛର କିଛି ଫୁଲ। ଭୋଗ ମଣ୍ଡପ ତଳେ। ହଁ, କୁହ। କୁଆଡ଼େ ଗଲେ?
ପଳେଇବା।
ଓ, ସେ ଲୋକ ନା ଏପଟେ ଆସୁଥିଲେ, ଆମେ ଏପଟେ ଆସିଲେ ବି ହେଇଥାନ୍ତା। ଇଏ ପୁରା ପାଣିରେ ବସିଛନ୍ତି ଖାଇବା ପାଇଁ। ମାଛ କେତେ। ଏ ଆସ ଯା, ଠାକୁରଙ୍କ ମୁଣ୍ଡିଆ ବନ୍ଧା, ତାପରେ ଆସ। ହୁଁ, ଆଗରେ ଆସିଲେ ମନ୍ଦିରରେ ଥିବ, କୁଆଡ଼େ ଠାକୁର କୁନା ଠାକୁର କହୁଥିଲେ।
ଆଦି କରି ଆଗେ କହିଲୁ ବିସ୍ତାରେ ବୋଲଇ ବିପ୍ର ଜଗନ୍ନାଥ ପବନ ଜନ୍ମ ଚରିତ। ଇତି ଶ୍ରୀମଦ୍ ମହାଭାଗବତ ମହାପୁରାଣ ପରମହଂସଂ ସଂହିତାୟାं ବୟାସିକं ଷଷ୍ଠ ସ୍କନ୍ଧେ ବିଷ୍ଣୁ ବ୍ରତେ ନାମ ଊନବିଂଶୋऽଧ୍ୟାୟ। ବଲಂ ଦେବାର ହରି ବୋଲ। ସପ୍ତମ ସ୍କନ୍ଧ। ସପ୍ତମ ସ୍କନ୍ଧେ ଯାହା କହି ଶୁଣନ୍ତେ ପାପ ଭୟ ନାହିଁ, ହେ ଦାସ ଜଗନ୍ନାଥ ବାଣୀ ଶୁଣି ସଂସାରେ ତରେ ପ୍ରାଣୀ। ଇତି ଶ୍ରୀମଦ୍ ମହାଭାଗବତ ମହାପୁରାଣ ପରମହଂସ ସଂହିତାୟାं ବୟାଶୀତଂ ସପ୍ତମ ସ୍କନ୍ଧେ ଧୀନାରଦ ଯୁଧିଷ୍ଠିର ସମ୍ବାଦେ ବର୍ଣ୍ଣାଶ୍ରମ ମଧ୍ୟ ଧର୍ମ କଥନେ ନାମ ପଞ୍ଚବିଂଶୋऽଧ୍ୟାୟ।
ମୁଁ ଟିକେ
ବଲಂ ଦେବାର ହରି ବୋଲಂ। ଅଷ୍ଟମ ସ୍କନ୍ଧ। ସୁଜନେ ଶୁଣ ଏକ ଚିତ୍ତେ ସଂସାର କରିବ ଯେମନ୍ତେ। ଅଷ୍ଟମ ସ୍କନ୍ଧେ ଏ ଚରିତ ଅମୃତ ରସମୟ ଗୀତ।
ବୁଲ ସବୁ ମାଙ୍କଡ଼ ଅଟକ କରିବେ। ନୃସିଂହନାଥ ମନ୍ଦିର ନା?
ହୁଁ।
ଗାଁଟା କଥା ହେଇଯାଇଛି।
ଯୋଉ ଇଏ ଚାରି ଯୋଉ ଭ୍ରମଣ କରିବା ପାଇଁ। ଚାଲ ଭ୍ରମଣ କରିବାକୁ ଯିବା। ଏପଟେ ଜଣା ପଡୁନି କିନ୍ତୁ ବାଟ ଅଛି। ବରାହ ନରସିଂହ।
ଚାଲ ଚାଲ।
ସରିଗଲା।
ବ୍ୟାକ୍ ଗେଟ୍ ମାର, ସେଇ ମେନ୍ ଗେଟ୍ରେ।
ଚାଲ, ବରାହ ନୃସିଂହ ଥିବ।
ଯିବା।
ଚାଲ ବୁଲି ଆସିବା। ହଁ ମ। ଆ ମାଙ୍କଡ଼ ଅଛନ୍ତି?
ହୁଁ।
କାହାନ୍ତି? ମୋତେ ଭାରି ଡର ଲାଗୁଛି ମାଙ୍କଡ଼ ଦେଖିଲେ। ଏଇଟା ହଉଛି ନୃସିଂହନାଥଙ୍କ ମନ୍ଦିର ଏବଂ ଏହା ଅଛି ଗୋଟେ କଣ ଝରଣା। ଦେଖନ୍ତୁ କେତେ ସୁନ୍ଦର ପାଣି ଝରଣାର। ଏବଂ ମୋ ଭଏସ ଯଦି ସ୍ଲୋ ଆସିବ ସେଥିପାଇଁ ସରି, କ୍ଷମା କରିବେ। ଏପଟେ ଦେଖ, ସବୁ ଫଟୋ ଉଠଉଛନ୍ତି। ନାଇଁ, ଆଉ ଯିବିନି ସେଠିକି। ଯିବାନି ଉପରକୁ? ଉପରକୁ ଯିବାନି?
ଗୋଡ଼ ଧୋଇକି।
ଆସୁନ। ସେ ଉପରକୁ ଯାଇଛନ୍ତି ଭାରି ବୋଧେ। ଉପରକୁ ଯାଇଛନ୍ତି ଭାରି ବୋଧେ। ଉପରକୁ ଯାଇଛନ୍ତି ବୋଧେ ଭାବୁଛି, ମୁଁ ଜାଣିନି। ବଢିଆ ଝରଣା ବା। ବାଲି। ବଢିଆ।
କେତେ ଉପରକୁ ଆସି ଖାଲି।
ବଢିଆ ଉଠୁଛି ଫଟୋ।
କାଇଁ? କାହାନ୍ତି? କୋଉ ଝରଣା?
ପାଦ ବୁଡ଼ିଦେବା ଟିକେ, ପାଦ ଆଲୋ ଉଲୁଲୁ।
ଚପଲ କେମିତି ଆଣୁଛନ୍ତି ବା? ଓ ଗଡ୍। ଗୋଟେ ଚାହିଁଲୁ ଗୋଟେ ଗ୍ରୁପ୍ କରିଦେ, ଏକାଥରେ ଛାଡ଼େ ତକୁ ନାହିଁ ନା। ଉଫ୍, ମୋ ପାଦ କେତେ କଷ୍ଟ। ଖାଲି ପାଦରେ। ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବଡ଼। ମା, କେତେ ଜଙ୍ଗଲ! ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜଙ୍ଗଲ ନୃସିଂହ। ବହୁତ ବଢ଼ିଆ ଜାଗା। ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ବଟ୍ ଭାଇନା ହେରିକା କୁଆଡ଼େ ଗଲେ? ସେଇ ବା କହୁଛି, ମେଘ ପକେଇଲାଣି, ନାଦି ଦେବ ଯଦି ଜଙ୍ଗଲ ଏରିଆ ଯିବା। ବଟ୍ ହେଲା ତ ଆଉ ଆମେ ଯେତିକି ବାଟ ଆସିଛେ ଯାଇ ବି ପାରିବାନି। କିନ୍ତୁ ଇଏ ଗୋଟେ ମାଆଙ୍କ ପ୍ରତିମା ଅଛି, ଗଙ୍ଗା ମାତାଙ୍କର। ଏଠି ଝରଣା ଅଛି, ତ ନିୟମ ଅଛି କି ସେ ଝରଣା ପାଣି ମାଆଙ୍କ ଉପରେ ଛିଞ୍ଚା ଯିବ। ଏବଂ ଚାଲନ୍ତୁ, ଯେହେତୁ ନିୟମ ଅଛି, ଆମେ ବି ନିୟମ ପାଳନ କରିବା। ଚାଲ ଦେଖିବା। ଏଠି ଚାଲିବା ତ ବହୁତ କଷ୍ଟ। ଦେଖନ୍ତୁ ଗୋଡ଼ି ଯିବାକୁ ପଡ଼ିବ। ଚାଲ ଯିବା ଲୋ ମା। ମା ସହିତ ଆସିଲି, ମାଙ୍କୁ ପାଣି। ହଁ, ପାଣିରେ ପଶିଲେ ଯେଉଁ ମାଆଙ୍କୁ ପୁରା ଗାଧେଇ ଦିଅ। ଏ ବହୁତ ପାଣି ତ, ପ୍ୟାଣ୍ଟ ଓଦା ହେଇଯିବ ରେ। ତତେ ଛିଞ୍ଚି ହେବାକୁ ଆଇନି, ମାଆଙ୍କ ଉପରେ ଢାଳିବୁ। ଏଇ ନିଜେ ଛିଞ୍ଚି ହେଇଗଲା। ହଁ, ଶୁକ୍ରମ ବରଦରମ ବିଷ୍ଣୁ।
ଦେଖନ୍ତୁ, ଫାଇନାଲି ଆମର ବୁଲା ସରିଗଲା ନୃସିଂହନାଥ। ମୁଁ ରିଟର୍ନ ଭିଡ଼ିଓଟା କରିପାରିଲିନି, କାରଣ ବର୍ଷା ବହୁତ ଜୋର ଏବଂ ରାତି ବହୁତ।